ହାପି ପଖାଳ ଦିବସ ସାଙ୍ଗମାନେ। ମୋତେ ତ ଥାଇରଏଡ଼, ମୁଁ ପଖାଳ ଖାଇବିନି। ତା ପୂର୍ବରୁ ମୁଁ ବେଲପଣା କରିକି ପୁରା ପେଟେ ବାଢ଼ିଦେଲି, କାରଣ ଏଇଟା ପେଟ ଥଣ୍ଡା କରିବ। ତ ଘର ଲୋକଙ୍କୁ ବି ସମସ୍ତଙ୍କୁ ଦେଇଦେଲି। ସତ କଥା କହୁଛି, ଏଇଟା ମୋର 5 ଟାଇମ୍ ହେଇଯିବ ବୋଧେ ମୁଁ ବେଲପଣା ପିଉଛି। ଆଉ ଏ ବର୍ଷର ବେଲପଣା ବୋଧେ ମୋତେ ଲାଗୁଛି ମୁଁ ବହୁତ ପିଇ ସାରିଲିଣି। ତ ତାପରେ ମୁଁ ବାହାରିଗଲି ବେଲପଣା ପିଇକି ରୋଷେଇ କରିବାରେ। ଆଉ ଆଜି ଆମ ଘରେ ବନେଇଥିଲା ଚିକେନ୍ କଷା। ଭାଇ, କି ଟେଷ୍ଟି! ସତ କଥା କହୁଛି, ବହୁତ ମଜା ଆସିଗଲା। ଆଉ ପଖାଳ ସହିତ କ'ଣ କ'ଣ କମ୍ବିନେସନ୍, ତ ମାନେ ଆଇଁଷର କମ୍ବିନେସନ୍ ସବୁ ବହୁତ ପ୍ରକାର ଥାଏ। କାହାକୁ କ'ଣ ପସନ୍ଦ ସେଇଟା ମୁଁ ଜାଣିନି, କିନ୍ତୁ ମୋତେ ମାଛ ବହୁତ ଭଲ ଲାଗେ। କିନ୍ତୁ ଆଜି ମାଛ ଆମ ଘରକୁ ଆସିନଥିଲା, ତ ମୋ ହଜବେଣ୍ଡ ନେଇ ଆସିଲେ ଚିକେନ୍। ମୁଁ ତାକୁ ଭଲ ଭାବରେ ଧୋଇ ଧାଇକି ତାକୁ ଭଲସେ କଷି ଦେଇଥିଲି। ତାପରେ ତା ସହିତ ମୁଁ କିଛି ଛୁଇଁ ଆଳୁ ଭଜା ଭାଜି ଦେଇଥିଲି, ଟମାଟୋ ଚଟଣି କରିଦେଇଥିଲି ଆଉ ତା ସହିତ କିଛି ସାଧା ମିକ୍ସର। ତ ଆଜିର ପଖାଳ ଦିବସରେ ଆମର କିଛି ଏଇଆ ବନେଇଥିଲା। ଆପଣମାନେ ପଖାଳ ଦିବସ ସେଲିବ୍ରେଟ୍ କରିଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।